Good morning everyone. ଆଜି ଆମେ ପଢ଼ିବା କ୍ଲାସ୍ 4ର ମାଇ ଇଂଲିଶ ବୁକ୍ର ଆମର ଯେଉଁ ଅଛି ଲିଟିଲ୍ ନଟି ନନ୍ଦୀ, ସେ ବିଷୟରେ ପଢ଼ିବା, କିଛି ବୁଝିବା, କିଛି ନୂଆ ଜିନିଷ ଜାଣିବା। ଚାଲ ଦେଖିବା ଲିଟିଲ୍ ନଟି ନନ୍ଦୀରେ କ'ଣ କ'ଣ ଅଛି। ଲିଟିଲ୍ ମାନେ ଛୋଟ, ଆମେ ସମସ୍ତେ ଜାଣିଛେ। ଲିଟିଲ୍ ମାନେ କ'ଣ? ଲିଟିଲ୍ ମାନେ ଛୋଟ, ନଟି, ନଟି ମାନେ ଦୁଷ୍ଟ, ନନ୍ଦୀ ଗୋଟେ କୁନି ପୁଅ। ଦେଖ, ଲିଟିଲ୍ ନଟି ନନ୍ଦୀ ପଏମ୍ ପଢ଼ିବା ପୂର୍ବରୁ ଗୋଟେ ସୁନ୍ଦର ଷ୍ଟୋରିଟିଏ ଅଛି, ଗୋଟେ ଦୁଷ୍ଟ ବାଲକର ସୁନ୍ଦର ଷ୍ଟୋରିଟିଏ ଅଛି, ସେ ବିଷୟରେ ଜାଣିନେବା। A little boy had a fever. ଗୋଟେ ଛୋଟ ପୁଅକୁ ଜ୍ୱର ହେଉଥିଲା। His father wanted to give him medicine, but the tablet was bitter. ତା ବାପା ତାକୁ ଔଷଧ ଦେବାକୁ ଚାହୁଁଥିଲେ, କିନ୍ତୁ ଔଷଧଟି କ'ଣ ଥିଲା ନା ବଟିକାଟି ପିତା ଥିଲା। The boy would not take it. ସେ ପୁଅଟି ତାକୁ ଖାଇବାକୁ ଚାହୁଁନଥିଲା। So his father put the tablet inside a ripe banana and gave it to the boy. ତା ବାପା କ'ଣ କଲେ ନା ପାଚିଲା କଦଳୀ, ରାଇପ୍ ମାନେ ପାଚିଲା, ବାନାନା ମାନେ କଦଳୀ, ରାଇପ୍ ବାନାନାରେ ସେ ବଟିକାଟିକୁ ପୁସ୍ କରିଦେଲେ ଓ ସେ ପୁଅକୁ ଖାଇବା ପାଇଁ ଦେଲେ। After some time, father to be sure whether his son had eaten the medicine or not. କିଛି ସମୟ ପରେ ବାପା ନିଶ୍ଚିତ ହେବା ପାଇଁ ପୁଅକୁ ପଚାରିଲେ, "Have you taken the banana, son?" ତୁମେ ସେ କଦଳୀକୁ ଖାଇଛ କି ପୁଅ? ସନ୍ କ'ଣ କହୁଛି ଦେଖ, ଫାଦର ପଚାରିଥିବା କୋଶ୍ଚିନ୍ର। "Yes, Dad. Yes, Dad." ହଁ ବାପା। "But there was a seed inside it." ଗୋଟେ ମଞ୍ଜିଟେ ଥିଲା ତା ଭିତରେ। "I have thrown the seed out and eaten only the banana." ମୁଁ ସେ କଦଳୀରେ ଥିବା ମଞ୍ଜିକୁ କ'ଣ କଲି ନା ବାପା, ଫିଙ୍ଗିଦେଲି ଓ କଦଳୀକୁ ଖାଇଦେଲି। ବୁଝିହେଲା ପୁଅଟି କିଭଳି ଚାଲାକି କଲା, କେମିତି ଦୁଷ୍ଟାମି କଲା ମେଡ଼ିସିନ ସହିତ? Here is a poem about little naughty boy. ଦେଖ, ଏଇଟା ଗୋଟେ ପଏମ୍ଟେ ଅଛି, ଗୀତଟିଏ ଅଛି, କାହା ବିଷୟରେ ନା ନନ୍ଦୀ ବିଷୟରେ ପଢ଼ିବା। So let's start the Little Naughty Nandi. ଦେଖ, ଲିଟିଲ୍ ନଟି ନନ୍ଦୀ, ଛୋଟ ପୁଅ ନନ୍ଦୀ ବହୁତ ଦୁଷ୍ଟ। Has fever on Monday. ତାକୁ କ'ଣ ହେଲା? ଜ୍ୱର ହେଲା। କେଉଁ ଦିନ ଜ୍ୱର ହେଲା ନା ସୋମବାର ଦିନ ଜ୍ୱର ହେଲା। Has cold on Tuesday. ତାକୁ ଥଣ୍ଡା ହେଲା। କେଉଁ ଦିନ ଥଣ୍ଡା ହେଲା ନା ମଙ୍ଗଳବାର ଦିନ ଥଣ୍ଡା ହେଲା। Has cough on Wednesday. ତାକୁ କଫ ହେଲା, କାଶ ହେଲା। କେଉଁ ଦିନ କାଶ ହେଲା ନା ୱେଡନେସଡେ ଦିନ। Has headache on Thursday. ମୁଣ୍ଡ ବ୍ୟଥା ହେଲା। କେଉଁ ଦିନ ହେଲା ନା ଗୁରୁବାର ଦିନ ହେଲା। Has toothache on Friday. ତାର ଦାନ୍ତ ବିନ୍ଧା ହେଲା। କେଉଁ ଦିନ ଦାନ୍ତ ବିନ୍ଧା ହେଲା ନା ଫ୍ରାଇଡେ ଦିନ ତାକୁ ଦାନ୍ତ ବିନ୍ଧିଲା। Has backache on Saturday. ତାର ପିଠି ବିନ୍ଧା ହେଲା। କେଉଁ ଦିନ ନା ଶନିବାର ଦିନ ତା ପିଠି ତାକୁ ବିନ୍ଧିଲା। But ready for school on Sunday. କିନ୍ତୁ ନନ୍ଦୀ କ'ଣ କଲା ନା ରେଡ଼ି ହେଲା। କାହା ପାଇଁ ନା ସଣ୍ଡେ ଦିନ ସ୍କୁଲ ଯିବା ପାଇଁ ସେ ରେଡ଼ି ହେଲା। ଲିଟିଲ୍ ନଟି ନନ୍ଦୀ। ଦେଖ, ତାକୁ ସବୁଦିନ କିଛି ନା କିଛି ବାହାନା ଆସୁଥିଲା ଯେ ମୋର ଖାସ ହେଉଛି, ଜ୍ୱର ହେଉଛି, ଦାନ୍ତ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ପିଠି ବିନ୍ଧୁଛି। କିନ୍ତୁ ସଣ୍ଡେ ଦିନ ସେ କ'ଣ କରୁଥିଲା ନା ସଣ୍ଡେ ଦିନ ସେ ସ୍କୁଲ ଯିବା ପାଇଁ ରେଡ଼ି ହେଉଥିଲା। ତାପରେ ଆମେ ଜାଣିନେବା ପିଲାମାନେ, ଆମେ କେତେ ଗୁଡ଼ିଏ ମିନିଂ ଜାଣିନେବା। କ'ଣ ଜାଣିନେବା? ଦି ଲିଟିଲ୍ ନଟି ନନ୍ଦୀର ମିନିଂ ଜାଣିନେବା। ଦେଖ, ମୁଁ ମିନିଂ ଲେଖିଛି। NAUGHTY naughty ମାନେ ଦୁଷ୍ଟ, NANDI Nandi ମାନେ ପୁଅ ପିଲାର ନାମ, LITTLE little ମାନେ ଛୋଟ, FEVER fever ମାନେ ଜ୍ୱର। ତାପରେ ଅଛି କୋଲ୍ଡ, କୋଲ୍ଡ ମାନେ ଥଣ୍ଡା, କଫ୍ COUGH cough ମାନେ କାଶ, ହେଡ଼େକ୍ ମୁଣ୍ଡ ବ୍ୟଥା, ଟୁଥେକ୍ ଦାନ୍ତ ବ୍ୟଥା, ବ୍ୟାକେକ୍ ପିଠି ବ୍ୟଥା, READY ready ମାନେ ପ୍ରସ୍ତୁତ, ସ୍କୁଲ ମାନେ ବିଦ୍ୟାଳୟ, ପ୍ରିଟେଣ୍ଡିଂ ଛଳନା, ୱିଲିଂ ଇଚ୍ଛା। ତାପରେ କେତେ ଗୋଟିଏ ବାର ନାମ ଅଛି। ଆମେ ଯେଉଁ ସୋମବାର ମଙ୍ଗଳବାର କରୁନା, ସୋମବାରକୁ ଆମେ ଇଂରାଜୀରେ କ'ଣ କହିଥାଉ ନା ମଣ୍ଡେ, ମଙ୍ଗଳବାରକୁ କହିଥାଉ ଟ୍ୟୁସଡେ, ବୁଧବାରକୁ କହିଥାଉ ୱେଡନେସଡେ।
ଗୁରୁବାରକୁ କହିଥାଉ ଥର୍ସଡେ, ଶୁକ୍ରବାରକୁ କହିଥାଉ ଫ୍ରାଇଡେ, ଶନିବାରକୁ କହିଥାଉ ସଟରଡେ ଓ ରବିବାରକୁ କହିଥାଉ ଆମେ ସଣ୍ଡେ। ବୁଝିହେଲା? ତାପରେ ନେକ୍ସଟ ଆମର କ'ଣ ଅଛି ଆମେ ଜାଣିନେବା। ମିନିଂ ଜାଣିଲେ, ଲିଟିଲ୍ ନଟି ନନ୍ଦୀ ବିଷୟରେ ଜାଣିଲେ। ତାପରେ ଯେଉଁ ତାର କୋଶ୍ଚିନ୍ ଆନ୍ସର୍ ଅଛି, କୋଶ୍ଚିନ୍ ଆନ୍ସର୍ ବିଷୟରେ ଜାଣିବା। ହେଲା, ଦେଖ ପିଲାମାନେ, ଦି ଲିଟିଲ୍ ନଟି ନନ୍ଦୀ ଯେଉଁ ଅଛି, answer the question and answer ଅଛି ନା ନାହିଁ ଦେଖ। Answer the question and answer, ସେ ବିଷୟରେ ଆମେ ଜାଣିବା। କେତୋଟି କୋଶ୍ଚିନ୍ ଅଛି ପିଲାମାନେ ଦେଖ, 1, 2, 3, 4, 1 to 9 ପର୍ଯ୍ୟନ୍ତ କୋଶ୍ଚିନ୍ ଅଛି। କ'ଣ କ'ଣ କୋଶ୍ଚିନ୍ ଅଛି ଆଉ କ'ଣ କ'ଣ ଆନ୍ସର୍ ଅଛି, ଚାଲ ଆମେ ଦେଖିନେବା। ମୁଁ ତାର କୋଶ୍ଚିନ୍ ଆନ୍ସର୍କୁ ଲେଖିନେଇଛି, ତାକୁ ଆମେ ଡିସ୍କସନ୍ କରିନେବା। ହେଲା, ଦେଖ, ପ୍ରଥମ କୋଶ୍ଚିନ୍କୁ ଦେଖ ପିଲାମାନେ, What is the poem about? ଗୀତଟି କାହା ବିଷୟରେ କୁହାଯାଇଛି? ଗୀତଟି କାହା ବିଷୟରେ କୁହାଯାଇଛି ନା the poem is about Little Naughty Nandi. Second କୋଶ୍ଚିନ୍କୁ ଦେଖ ପିଲାମାନେ, ସେକେଣ୍ଡ କୋଶ୍ଚିନ୍ରେ ଅଛି, On which day has Nandi fever? ନନ୍ଦୀକୁ କେଉଁ ଦିନ ଜ୍ୱର ହେଲା? ନନ୍ଦୀକୁ କେଉଁ ଦିନ ଜ୍ୱର ହେଲା? Nandi has fever on Monday. ନନ୍ଦୀକୁ କେଉଁ ଦିନ ଜ୍ୱର ହେଲା ନା ନନ୍ଦୀକୁ ସୋମବାର ଦିନ ଜ୍ୱର ହେଲା। ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା। On which day has Nandi a cold? ନନ୍ଦୀକୁ କେଉଁ ଦିନ ଥଣ୍ଡା ହେଲା ନା Nandi has cold on Tuesday. ନନ୍ଦୀକୁ କେଉଁ ଦିନ ଥଣ୍ଡା ହେଲା ନା ମଙ୍ଗଳବାର ଦିନ ଥଣ୍ଡା ହେଲା। ନେକ୍ସଟ କୋଶ୍ଚିନ୍କୁ ଯିବା। On which day has Nandi a cough? ନନ୍ଦୀକୁ କେଉଁ ଦିନ ଖାସ ହେଲା? ଆନ୍ସର୍ରେ ଅଛି ଦେଖ, Nandi has a cough on Wednesday. ନନ୍ଦୀକୁ କେଉଁ ଦିନ ଖାସ ହେଲା ନା ବୁଧବାର ଦିନ, ୱେଡନେସଡେ ଦିନ। ତାପରେ 5 ନମ୍ବର କୋଶ୍ଚିନ୍କୁ ଦେବା। On which day has Nandi a backache? କେଉଁ ଦିନ ନନ୍ଦୀର ପିଠି ବ୍ୟଥା ହେଲା ନା Nandi has a backache on Saturday. କେଉଁ ଦିନ ନା ସଟରଡେକୁ ତାର ପିଠି ବ୍ୟଥା ହେଲା। ତାପରେ ଅନ୍ which day, ତାପରେ 6 ନମ୍ବର କୋଶ୍ଚିନ୍ ଦେଖ, ଟିକେ ଲମ୍ବା କୋଶ୍ଚିନ୍ ଅଛି, ବାକି ସବୁ ସର୍ଟ ସର୍ଟ ଗୋଟେ ଲାଇନ୍ ବାଲା ଅଛି। 6 ନମ୍ବର କୋଶ୍ଚିନ୍କୁ ଦେଖ ପିଲାମାନେ, On which day was Nandi ready to go to school? Was he really go to school? ଦେଖ, ନନ୍ଦୀ କେଉଁ ଦିନ ସ୍କୁଲ ଯିବା ପାଇଁ ପ୍ରସ୍ତୁତ ହେଉଥିଲା ଓ ସେ ସତରେ ସ୍କୁଲ ଯିବା ପାଇଁ ରେଡ଼ି ହେଉଥିଲା କି? ଦେଖ, ଆନ୍ସର୍ରେ ଅଛି ଦେଖ, Nandi was ready to go to school on Sunday. କେଉଁ ଦିନ ସେ ସ୍କୁଲ ଯିବା ପାଇଁ ରେଡ଼ି ହେଉଥିଲା ନା ସଣ୍ଡେ ଦିନ ସ୍କୁଲ ଯିବା ପାଇଁ ରେଡ଼ି ହେଉଥିଲା। ସେ ସତରେ ସ୍କୁଲ ଯିବା ପାଇଁ ରେଡ଼ି ହେଉଥିଲା କି? No, he was not really ready to go to school. କାହିଁକି? He knew there was no school on Sunday. ବୁଝିଲା? ତାପରେ ଆମେ କୋଶ୍ଚିନ୍ ନମ୍ବର 7କୁ ଯିବା। କୋଶ୍ଚିନ୍ ନମ୍ବର 7ରେ ଅଛି ଦେଖ, How do you know that he not willing to go to school? ତୁମେ କିପରି ଜାଣିଲ ଯେ ସେ ପ୍ରକୃତରେ ସ୍କୁଲ ଯିବା ପାଇଁ ଇଚ୍ଛୁକ ନଥିଲା? ଦେଖ, we know he was not willing to go to school as he is pretending to be sick on school day. ସେ କ'ଣ କରୁଥିଲା ନା ଯେଉଁଦିନ ସ୍କୁଲ ଥିଲା ସେଦିନ ମାନଙ୍କରେ ସେ ଛଳନା କରୁଥିଲା ଯେ ମୋତେ ଆଜି ଜ୍ୱର ହେଉଛି, ଥଣ୍ଡା ହେଉଛି, କାଶ ହେଉଛି, ମୁଣ୍ଡ ବିନ୍ଧୁଛି, ଦାନ୍ତ ବିନ୍ଧୁଛି, କରୁଥିଲା କି ନାହିଁ? ଏଥିରୁ ଆମେ କ'ଣ ଜାଣିଲେ ନା ସେ ପ୍ରିଟେଣ୍ଡିଂ କରୁଥିଲା। କ'ଣ କରୁଥିଲା ନା ଛଳନା କରୁଥିଲା। ତାପରେ କୋଶ୍ଚିନ୍ ନମ୍ବର 8କୁ ଯିବା। ଦେଖ, Did he really have cold, cough, fever or was he pretending? ସେ ତାକୁ ସତରେ ଖାସ, ଜ୍ୱର, ଥଣ୍ଡା ହେଇଥିଲା କି ନା ସେ ଛଳନା କରୁଥିଲା? He was not really sick. ସେ ପ୍ରକୃତରେ ରୋଗଗ୍ରସ୍ତ ନଥିଲା। He was pretending to be sick. ସେ ଛଳନା କରୁଥିଲା ରୋଗଗ୍ରସ୍ତ ହେବାର। ତାପରେ କୋଶ୍ଚିନ୍ ନମ୍ବର 9କୁ ଯିବା। ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 9ରେ ଅଛି ଦେଖ, Why was he pretending to be sick? ସେ କାହିଁକି ଛଳନା କରୁଥିଲା ସ୍କୁଲ ଯିବା ପାଇଁ? କାହିଁକି ଛଳନା କରୁଥିଲା ସ୍କୁଲ ନ ଯିବା ପାଇଁ? Nandi was pretending to be sick because he was not willing to go to school. ତାକୁ ସ୍କୁଲ ଯିବା ପାଇଁ ଇଚ୍ଛା ହେଉନଥିଲା, ତେଣୁ ସେ ଛଳନା କରୁଥିଲା। ତାପରେ ଅଛି ଦେଖ ପିଲାମାନେ, ନେକ୍ସଟକୁ ଯିବା ଆମେ। ଆମେ କୋଶ୍ଚିନ୍ ଆନ୍ସର୍ କଲେ 1 ଟୁ 9 ପର୍ଯ୍ୟନ୍ତ। ତାପରେ ଅଛି ଆମର ଦେଖ ସେସନ୍ 2। ସେସନ୍ 2ରେ ଆମର ବହିରେ ଯେଉଁ ଅଛି ଦେଖ, ସେସନ୍ 2ରେ MCQ ଅଛି, ମଲ୍ଟିପୁଲ୍ କୋଶ୍ଚିନ୍ ଚଏସ୍ ଅଛି। ଆମେ ତାର କୋଶ୍ଚିନ୍ ଆନ୍ସର୍ କରିବା।
ଦେଖ, ପ୍ରଥମ କୋଶ୍ଚିନ୍ରେ ଅଛି Nandi has a fever on dash. ନନ୍ଦୀକୁ କେଉଁ ଦିନ ଜ୍ୱର ହେଉଥିଲା? ସାଟରଡେ। ଆମକୁ ଚାରୋଟି ଅପସନ୍ ଅଛି ଦେଖ, ସାଟରଡେ, ମଣ୍ଡେ, ୱେଡନେସଡେ, ଥର୍ସଡେ। ଆମକୁ ତା ନନ୍ଦୀକୁ କେଉଁ ଦିନ ଜ୍ୱର ହେଉଥିଲା ନା ନନ୍ଦୀକୁ ମଣ୍ଡେ ଦିନ ଜ୍ୱର ହେଉଥିଲା। କେଉଁ ଦିନ ନା ମଣ୍ଡେ। ଆନ୍ସର୍ କ'ଣ ହେବ? Nandi has a fever on Monday. ଠିକ୍ ସେହିପରି Nandi has a cold on dash day. Option ଅଛି, ଆମେ ଜାଣିଛୁ Nandi has a cold on କେଉଁ ଦିନ ନା ଟ୍ୟୁସଡେ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ ଅଛି ଦେଖ, Nandi has a cough on, ନନ୍ଦୀକୁ କେଉଁ ଦିନ କାଶ ହେଇଥିଲା? Nandi has a cough on Wednesday. ତାକୁ ବୁଧବାର ଦିନ କ'ଣ ହେଇଥିଲା? Nandi has a cough on Wednesday. ନନ୍ଦୀକୁ ବୁଧବାର ଦିନ କାଶ ହୋଇଥିଲା। ଅପସନ୍ରେ କ'ଣ କ'ଣ ଅଛି ଦେଖ ତ। Nandi has a cough on Wednesday. କିନ୍ତୁ ଏଥିରେ ଅପସନ୍ରେ ନାହିଁ ଦେଖ ପିଲାମାନେ, କିନ୍ତୁ ଆନ୍ସର୍ କ'ଣ ହେବ ନା ୱେଡନେସଡେ ହେବ। କ'ଣ ହେବ ଆନ୍ସର୍? ଏହାର ଆନ୍ସର୍ କ'ଣ ହେବ? Nandi has a cough on Wednesday. ବୁଝିହେଲା? Nandi has a cough on Wednesday. ତାପରେ ଅଛି Nandi has a headache on dash day. ନନ୍ଦୀକୁ କେଉଁ ଦିନ ମୁଣ୍ଡ ବିନ୍ଧୁଥିଲା? ନନ୍ଦୀକୁ ଗୁରୁବାର ଦିନ। କେଉଁ ଦିନ ନା ଥର୍ସଡେ ଦିନ, ଗୁରୁବାର ଦିନ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ, Nandi has a backache. ତାର ପିଠି କେଉଁ ଦିନ ବିନ୍ଧୁଥିଲା ନନ୍ଦୀର ନା ସଟରଡେ ଦିନ, ଶନିବାର ଦିନ, ସଟରଡେ ଦିନ ତାର ପିଠି। ତାପରେ ଅଡ୍ ୱାନ୍ ଆଉଟ୍ କରିବା। 7 ନମ୍ବରରେ ଅଛି ଫ୍ରାଇଡେ, ସଣ୍ଡେ, ଥର୍ସଡେ, ଟ୍ୟୁସଡେ। କ'ଣ ହେବ ଦେଖ ତ, କେଉଁଟା ଅଡ୍ ୱାନ୍ ଆଉଟ୍ରେ ଯିବ? ସଣ୍ଡେ। କେଉଁଟା ଯିବ? ସଣ୍ଡେ ହେଲା। ତାପରେ match the item under A with B, one is done for. ଦେଖ, ଗୋଟେ କରାହେଇଛି ଟୁ। ତାର ଦାନ୍ତ ବିନ୍ଧା ଫ୍ରାଇଡେ ଦିନ ହେଉଥିଲା ହେଲା। ତାର ପିଠି ବିନ୍ଧା କେଉଁ ଦିନ ହେଉଥିଲା ଆମେ କରିବା। ତାର ପିଠି ବିନ୍ଧା ହେଉଥିଲା ଆମର ଶନିବାର, ସଟରଡେ। ତାର କଫ୍ କେଉଁ ଦିନ ହେଇଥିଲା? ତାର କଫ୍ ହେଇଥିଲା ଆମର ୱେଡନେସଡେ, ବୁଧବାର ଦିନ, ବୁଧବାର ଦିନ ହେଲା। ତାର କୋଲ୍ଡ କେଉଁ ଦିନ ହେଇଥିଲା ନନ୍ଦୀକୁ? ଟ୍ୟୁସଡେ, ମଙ୍ଗଳବାର ଦିନ। ତାକୁ ଫିଭର କେବେ ହେଇଥିଲା ନା ମଣ୍ଡେ, ସୋମବାର ଦିନ। ହେଡ଼େକ୍ କେବେ ହେଇଥିଲା ନନ୍ଦୀକୁ ନା ଥର୍ସଡେ, ଗୁରୁବାର ଦିନ କରିବ। ତାପରେ ନେକ୍ସଟ କେଉଁ କୋଶ୍ଚିନ୍ ଅଛି ଦେଖିବା ଆମେ। ନେକ୍ସଟ କୋଶ୍ଚିନ୍ରେ ଅଛି ଦେଖ, ଟାଇମ୍ରେ ଅଛି ପିଲାମାନେ ଦେଖ, how to say time, ଆମେ କିପରି ସମୟକୁ କହିବା। ଦେଖ, ସେସନ୍ 4ରେ ଅଛି ଦେଖ, it is session 4ର ଡି ନମ୍ବରକୁ ଦେଖ ପିଲାମାନେ, ସେସନ୍ 4ର ଡି ନମ୍ବରକୁ ଦେଖ। It is 10 o'clock. କେତେଟା ସମୟ ହେଇଛି? 10 ବାଜି। 10 ଘଣ୍ଟା କେଉଁ ଜାଗାରେ ଅଛି ନା 10ଟାରେ। ମିନିଟ୍ ଘଣ୍ଟା କେଉଁ ଜାଗାରେ ଅଛି ନା 12ଟାରେ। ତ ସମୟ କେତେ ହେଇଛି? 10ଟା। It is 10 o'clock. ତାପରେ ଅଛି ପିଲାମାନେ ଦେଖ, it is 9:30 o'clock, it is half past 9. ଘଣ୍ଟା କେଉଁଟାରେ ଅଛି? କେଉଁଟାରେ ଅଛି ଦେଖ ଠିକ୍ ସେ। ଘଣ୍ଟା କେଉଁଟାରେ ଅଛି? ସରି ସରି, ଏଠାରେ ନମ୍ବର 2କୁ ଦେଖ ହେଲା, 9:30 ହେଇଛି। 9ରେ ଅଛି ନା ମିନିଟ୍ ଘଣ୍ଟା କେଉଁଠାରେ ଅଛି? 6ରେ ଅଛି। 30 ମିନିଟ୍ ପାର ହେଇଛି। କ'ଣ କହିବା ମାନେ ହାଫ୍ ପାଷ୍ଟ 9। ତାପରେ ନେକ୍ସଟ କ୍ୱେଶ୍ଚନ୍ 2 ନମ୍ବର, ହଁ, it is quarter to 6. 6 ବଜିବା ପାଇଁ ଆମର 15 ମିନିଟ୍ ଅଛି। It is quarter to 6. ତାପରେ it is 12 o'clock. ଦେଖ, ଘଣ୍ଟା କଣ୍ଟା ମିନିଟ୍ କଣ୍ଟା 12 ଅଛି, ତ ଏଠାରେ କ'ଣ? It is 12 o'clock. Next କ୍ୱେଶ୍ଚିନ୍କୁ ଯିବା ଆମେ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ରେ ଅଛି ଦେଖ, ଆମେ ଗୋଟେ କ୍ୟାଲେଣ୍ଡରଟି ଅଛି। ଦେଖ, କ୍ୟାଲେଣ୍ଡରରେ ଅଛି, ଗୋଟେ କ୍ୟାଲେଣ୍ଡରଟି ଅଛି। କ୍ୟାଲେଣ୍ଡରରେ କେତୋଟି କ୍ୱେଶ୍ଚିନ୍ ଆନ୍ସର୍ ଅଛି, କ୍ୱେଶ୍ଚିନ୍ ଆନ୍ସର୍କୁ ମୁଁ ଲେଖିଦେଇଛି, ତାକୁ ଚାଲ ଆମେ ଡିସ୍କସନ୍ କରିନେବା। ହେଲା, କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଲେଖିଦେଇଛି। Okay, where, okay, very good. ଦେଖ, ପ୍ରଥମ କ୍ୱେଶ୍ଚିନ୍ ଅଛି କ୍ୟାଲେଣ୍ଡରର ଆମର ସେସନ୍ କେତେ ରହିଲା କି ସେସନ୍ 4ର ଆମର ଫାର୍ଷ୍ଟ ନମ୍ବର ଦେଖ, What did Nandi eat on Tuesday? ନା, ସରି ସରି, ସେସନ୍ 9ର କଲି।
ମୁଁ ସେସନ୍ କେତେ କହୁଛି? ଆଉ ସେସନ୍ 4 ନା, ସେସନ୍ 4ର କୋଶ୍ଚିନ୍ ଆନ୍ସର୍ କୁଆଡ଼େ ଗଲା? ଅଛି, ଏପଟେ ଅଛି। ଓକେ, ଦେଖ, ସେସନ୍ 4ର କୋଶ୍ଚିନ୍ ଆନ୍ସର୍ ହେଲା। ଫର୍ଷ୍ଟ କୋଶ୍ଚିନ୍ ଅଛି, ଦେଖ, ବୁକ୍କୁ ଦେଖ, ବୁକ୍କୁ ଦେଖ ପିଲାମାନେ ତୁମେ ନିଜ। How many Sunday are there in this month? ଆଉ ଯେଉଁ ଆମେ କ୍ୟାଲେଣ୍ଡର ଦେଖିଥିଲେ, କ୍ୟାଲେଣ୍ଡରରେ ହାଉ ମେନି ସଣ୍ଡେ, କେତୋଟି ରବିବାର ଅଛି? ଦେଖ, କାଉଣ୍ଟ କର, 1, 2, 3, 4, 5। କେତୋଟି ଅଛି ନା 5। There are 5 Sunday in this month. ଚାଲ ଦେଖିବା ଅଛି କି ନାହିଁ, କ୍ୟାଲେଣ୍ଡରକୁ ଟିକେ ଦେଖିବା। କୁଆଡ଼େ ଗଲା? ରେଡ଼ି। ସଣ୍ଡେ କେତୋଟି ଅଛି ଦେଖିବା। 1, start, 1, 2, 3, 4, 5। ପାଞ୍ଚଟି ସଣ୍ଡେ ଅଛି। କେତୋଟି ସଣ୍ଡେ ଅଛି ନା ପାଞ୍ଚଟି ସଣ୍ଡେ ଅଛି, ରାଇଟ୍? ପାଞ୍ଚଟି ସଣ୍ଡେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। How many Tuesday are there in this month? କେତୋଟି ମଙ୍ଗଳବାର ଅଛି? କାଉଣ୍ଟ କରିନେବା। 1, 2, 3, 4। କେତୋଟି ମଙ୍ଗଳବାର ନା ଫୋର୍ଟି ମଙ୍ଗଳବାର। ଆନ୍ସର୍ କ'ଣ ହେବ? There are 4 Tuesday in this month. How many Thursday are there in this month? କେତୋଟି ଗୁରୁବାର ଅଛି? ଗୁରୁବାର କେତୋଟି ଅଛି? ଥର୍ସଡେ, ଚାରୋଟି ଗୁରୁବାର ମଧ୍ୟ ତ। There are 4 Thursday in this month. December ମାସ ଅଛି। ଦେଖ, ଲାଷ୍ଟକୁ ଯେଉଁ କୋଶ୍ଚିନ୍ଟି ଅଛି ଡିସେମ୍ବର ମାସ ବିଷୟରେ ଦେଖ। When it is the Christmas day? ମାନେ ଆମର ଖ୍ରୀଷ୍ଟମାସ ଦିନଟି କେବେ? ଡିସେମ୍ବର ମାସ ନା 25, December 25, right? Okay. The Christmas day is 25 December, Monday. ଦେଖ କେବେ ପଡ଼ୁଛି 25, କେବେ 23। Okay, here is 25. 25 କେବେ ପଡ଼ୁଛି ନା ମଣ୍ଡେ ପଡ଼ୁଛି। ମଣ୍ଡେ ଦିନ 25 ଡେରେ ଆମର କ'ଣ ହୁଏ ନା ଖ୍ରୀଷ୍ଟମାସ ମନା ହୁଏ। ତାପରେ ଦେଖିବା, ଲର୍ନ the name. ଚାଲ ଆମେ 12 ମାସର ନାମ ବିଷୟରେ ଜାଣିବା। ମୁଁ ଲେଖି ନେଇଛି, ତାକୁ ପଢ଼ିବା କେଉଁ କେଉଁ ମନ୍ଥ ଅଛି। ଦେଖ, ଫାର୍ଷ୍ଟ ଅଛି ଆମର January first month, February, March, April, May, June, July, August, September, October, November, December. ଆମର 12th month ହେଲା। ଆମର ଷ୍ଟାର୍ଟିଂ ମନ୍ଥ କେଉଁଟା ନା ଜାନୁଆରୀ। ଲାଷ୍ଟ ମନ୍ଥ କେଉଁଟା ନା ଡିସେମ୍ବର ହେଲା। ଜାନୁଆରୀ ଆମର 31 ଡେ, ଡିସେମ୍ବର ଆମର 31 ଡେ। ତା ଭିତରେ ଆମର କେଉଁଟା ହେଲା? ଜୁଲାଇ, ଅଗଷ୍ଟ ଲାଗି ଲାଗିକି ଅଛି। ବାକି କେଉଁଥିରେ ଅଛି ଆଉ ଗୋଟେ ଯୋଡ଼େ ତୁମେ ନିଜେ କାଉଣ୍ଟ କରିନେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆମେ ଦେଖିବା। Next question, next question, next question. Session କେତେ ସରିଲା ଆମର? ସେସନ୍ କେତେ ସରିଲା କି? ଓହୋ, ସେସନ୍ 6 କରିବା। ଦେଖ, ପଜଲ୍ କରିବା। କ'ଣ କରିବା ନା ପଜଲ୍ କରିବା ସେସନ୍ 6ର। ପ୍ରଥମ ଅଛି ଦେଖ, ପ୍ରଥମ ପଜଲ୍ରେ ଅଛି, it is the fifth month. It is the fifth month. 5 number ମାସ। ଆମେ କାଉଣ୍ଟ କରିନେବା। ଆମେ କ'ଣ କରିବା ନା କାଉଣ୍ଟ କରିନେବା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ। 5 ନମ୍ବର ମାସଟିକୁ May, MAY. Then it comes after June. June ପରେ ଆସେ। ଜୁନ୍ ପରେ କ'ଣ ଆସେ ନା ଜୁଲାଇ, JULY। ତାପରେ next question, it comes before April. April ପୂର୍ବରୁ ଆସେ। ଏପ୍ରିଲ ପୂର୍ବରୁ କ'ଣ ଆସେ ନା ମାର୍ଚ୍ଚ, MARCH, March. ତାପରେ କ'ଣ ଆସେ? It comes after February. ଫେବୃଆରୀ ପରେ ଆସେ। ଫେବୃଆରୀ ପରେ କ'ଣ ଆସେ? Again MARCH, March. ତାପରେ it comes between July and September. July ଆଉ ସେପ୍ଟେମ୍ବରର ମଝିରେ କେଉଁ ମାସ ଅଛି? ଜୁଲାଇ ଆଉ ସେପ୍ଟେମ୍ବରର ମଝିରେ ନା କ'ଣ ଅଛି? August, AUGUST, August. ସରିଲା ଆମର ସେସନ୍ 6। ତାପରେ ଯିବା ଆମେ ସେସନ୍ 7କୁ। ସେସନ୍ 7ରେ କିଛି ନାହିଁ। ଦେଖ ପିଲାମାନେ, ସେସନ୍ 7ରେ ଆମର ଯାଉଛି, first write the following order from bigger to smaller. ପ୍ରଥମେ କ'ଣ ହେବ ଦେଖ, ଡେ ଦେଇଛି, ଇୟର୍ ଦେଇଛି, ୱିକ୍ ଦେଇଛି, ମନ୍ଥ ଦେଇଛି। ପ୍ରଥମେ ଦେଖ, ବିଗର ଟୁ ବଡ଼ କେଉଁଟା? ପ୍ରଥମେ ହେବ YEAR, year ହେବ। ତାପରେ ହେବ ଆମର ମନ୍ଥ, MONTH, month ଯିବ। ତାପରେ ହେବ ଆମର ମନ୍ଥ ପରେ ଆମର ୱିକ୍, WEEK, week. Then ହେବ ଡେ, ବଡ଼ରୁ ସାନ। ତାପରେ ଆମର ଯେଉଁ ସିଜନ୍ ଦେଇଛି, ଆମର 6 ସିଜନ୍ ନା, summer, rainy, autumn, winter, spring, summer. ଏ ଛଅଟିକୁ ତୁମେ ମନେ ରଖିବ। ତାପରେ କୋଶ୍ଚିନ୍ ଆନ୍ସର୍ ଦେଇଛି। ଦେଖ ପିଲାମାନେ, କୋଶ୍ଚିନ୍ ଆନ୍ସର୍ କରିବା ସେସନ୍ 8ରେ। It is 9 o'clock. ଘଣ୍ଟା କଣ୍ଟା କେଉଁଠି ଅଛି ନା ଘଣ୍ଟା କଣ୍ଟା ଅଛି 9ରେ ଆଉ ମିନିଟ୍ କଣ୍ଟା ଅଛି 12ରେ। ତ କେତେ ଟାଇମ୍ ହେଇଛି ନା 9, 9ଟା ବାଜିଛି। It is 9 o'clock. Then ହେଇଛି ଦେଖ, it is 5ରେ ଅଛି ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଅଛି 12ରେ। It is 5 o'clock. କେତେ? ଏଇଟା ଯେମିତି 9 ଓ କ୍ଲକ୍ ହେଲା, ଏଇଟା 5 ଓ କ୍ଲକ୍। ତାପରେ ଦେଖ ଅଛି 2ଟା ବାଜିଛି, ମିନିଟ୍ କଣ୍ଟା ଅଛି 6ରେ। ହାଫ୍ ପାଷ୍ଟ ଆଉ କ'ଣ ହେବ? It is half past 2, half past 2. Then କ'ଣ ଅଛି ଦେଖ, ତାପରେ ଘଣ୍ଟା କଣ୍ଟା 9 ଆଉ 10ର ମଝିରେ ଜଷ୍ଟ ଟିକେ ଉପରକୁ ଅଛି ଆଉ ମିନିଟ୍ କଣ୍ଟାଟି କହୁଛି 9ଟା ବୋଲେ ଟାଇମ୍ଟା ହେବ it is quarter to 10 ହେଲା। ଆଉ 15 ମିନିଟ୍ ବାକି ଅଛି କେତେ ସମୟକୁ ନା 10ଟା ସମୟକୁ। ବୁଝିହେଲା? ସେସନ୍ 7 ସରିଲା। ସେସନ୍ 7 ପରେ ଆମର ସେସନ୍ 8, ନାଇଁ, ସେସନ୍ 8 ସରିଲା, ସରି। ତାପରେ ସେସନ୍ 9 କରିବା। ସେସନ୍ 9ରେ ଅଛି ଦେଖ ପିଲାମାନେ, କେତୋଟି କୋଶ୍ଚିନ୍ ଅଛି ଦେଖ, କେତୋଟି ଛବି ଅଛି, ଫିଗର। ଗୋଟେ ଅଛି ice cream, fish, cake, apple, banana and orange ବୋଧେ, ନାଇଁ, ଏଗ୍, ସରି, ଏଗ୍ର କୋଶ୍ଚିନ୍ ଅଛି। କୋଶ୍ଚିନ୍ ଦେଇଛି, ଏକ୍ଜାମ୍ପଲ୍ ଦେଇଛି, ତାର ଆନ୍ସର୍ ଦେଇଛି। ଆମେ ଠିକ୍ ସେହିପରି କରିବା। ଦେଖ, what did, ପ୍ରଥମେ ଦେଖ ଏକ୍ଜାମ୍ପଲ୍ ଦେଇଛି, What did Nandi eat on Tuesday? Tuesday ଦେଇଛି, ନନ୍ଦୀ ମଙ୍ଗଳବାର ଦିନ କ'ଣ ଖାଇଲା? ଆନ୍ସର୍ ହେବ ଦେଖ, Nandi ate ice cream on Tuesday. ଠିକ୍ ସେଇଭଳି ଭାବରେ ଫିସ୍ ଅଛି ଦେଖ, What did Nandi eat on Wednesday? Question ହେବ। ତାପରେ ଆନ୍ସର୍ ହେବ Nandi ate fish on Wednesday. Then ଅଛି What did Nandi eat on Thursday? Nandi ଗୁରୁବାର କ'ଣ ଖାଇଲା? ଆନ୍ସର୍ ହେବ Nandi ate cake on Thursday. ଗୁରୁବାର ଦିନ ସେ କେକ୍ ଖାଇଲା। ତାପରେ question ହେବ What did Nandi eat on Friday? ସେ ଶୁକ୍ରବାର କ'ଣ ଖାଇଲା? ତାପରେ What did Nandi eat on Saturday? ସେ ଶନିବାର କ'ଣ ଖାଇଲା? ତାପରେ next, What did Nandi eat on Sunday? Nandi Sunday ଦିନ କ'ଣ ଖାଇଲା? ତାର ଆନ୍ସର୍ ହେବ ଦେଖ ପିଲାମାନେ, ପ୍ରଥମ ତିନିଟା କଲେ Nandi ate apple on Friday, Nandi ate banana on Saturday, Nandi ate egg on Sunday. ତାର କୋଶ୍ଚିନ୍ ଆନ୍ସର୍ ଦେଖ ପିଲାମାନେ, ମୁଁ କରିଦେଇଛି, ତମେ ବୁଝି ନେବ। ଓକେ, here ଦେଖ, ସେସନ୍ 9ର କୋଶ୍ଚିନ୍ ଆନ୍ସର୍ ମୁଁ କରିନେଇଛି। ଯେଭଳି କହିଲି ସେ ଠିକ୍ ସେଇଭଳି ଭାବରେ ମୁଁ ଲେଖିକି କରିଛି। ହେଲା, The Little Naughty Nandi complete. ବୁଝିହେଲା? ଆଉ ଠିକ୍ ଅଛି, next, see you on next class.